ତ ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲିକୁନ ବାବୁ। ତ ଆଜି ହେଉଛି 30 ଦିନ ଚ୍ୟାଲେଞ୍ଜର ଡେ ନମ୍ବର 10। ତ ଆଜି ଦିନଟି କେମିତି କ'ଣ କଟୁଛି, ଚାଲନ୍ତୁ ଗୋଟେ ଦେଖିବା ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ତ ଆଜି ହେଉଛି ମଙ୍ଗଳବାର, ଆଜି ହେଉଛି ଆମ ଗାଁରେ ହାଟ। ତ ହାଟ ଆଡ଼େ ଯିବାର ପ୍ଲାନିଂ ଅଛି। ହାଟ ଆଡ଼େ ଯାଉଛ ନାହିଁ, ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ତ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଏଇଠି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଫାଇନାଲି ମୁଁ ଘରେ ଖାଇ ପଳେଇ ଆସିଲି ଦୋକାନ। ଦୋକାନରେ ବର୍ତ୍ତମାନ ଆସିଲେଣି ଆମର ବାବୁ ଭାଇ, ଆଉ ସେପଟେ ବାବୁ ଭାଇ ସଟର ଖୋଲିବାରେ ବ୍ୟସ୍ତ ଅଛନ୍ତି। ବାବୁ ଭାଇ, ଇଆଡ଼େ ଦେଖିଦିଅ। ତ ବର୍ତ୍ତମାନ ବାବୁ ଭାଇ ସଟର ଖୋଲିବାରେ ବ୍ୟସ୍ତ, ଆଉ ଏପଟେ କମଳ ବାବୁ ପୁରା ଦୋକାନ ଓପନିଂ କରିବାରେ ବ୍ୟସ୍ତ, ଆଉ ମୁଁ ଏପଟେ ବ୍ଲଗିଂ କରିବାରେ ବ୍ୟସ୍ତ। ତ ଆପଣମାନଙ୍କୁ ଯେମିତି କହିଥିଲି, ଆଜି ହେଉଛି ଆମ ଗାଁରେ ହାଟ, ଆଉ ହାଟରେ ଆମେ ଯିବା ଆଉ ହାଟରେ ଭିଡ଼ିଓ ବନେଇବା। ଆଉ ଆପଣ କେମିତି କ'ଣ ଦିନଟି କଟୁଛି, ଆପଣ ଦେଖିବା ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍। ବର୍ତ୍ତମାନ ଦୋକାନ ହେଇଗଲାଣି ଖୋଲା, ଆଉ ବର୍ତ୍ତମାନ ସମସ୍ତେ ପଳେଇ ଆସିଲେଣି ଭିତରକୁ। ଆଉ ଭିତରେ ବାବୁ ଭାଇ ପଇସା ଆଣିକି ଦେଲେଣି ଆମକୁ। ଆଜି ତାଙ୍କର ମନ ଖୁସି ଅଛି, ସେଥିପାଇଁ ଆମକୁ ପଇସା ଆଣିକି ଦେଲେ। ଆଉ ବାବୁ ଭାଇ, ଆପଣମାନେ କେତେ ଖୁସି ଅଛନ୍ତି ଆଜି?
ଜନ୍ମଦିନ ପାର୍ଟିଟା।
ତାଙ୍କର ଜନ୍ମଦିନ ଯେମିତି ଥିଲା ଆପଣମାନେ ଦେଖିଲେ, ଆଉ ଜନ୍ମଦିନ ଆମକୁ ଠକି ଦେଇଥିଲେ। ଆଜି ଜନ୍ମଦିନର ପଇସା ଦେଉଛନ୍ତି ଆଜି ଆମକୁ, ଆଉ ଆଜି ପାର୍ଟି ହେବ ରାତିରେ। ଆଉ ଏପଟେ ଆମର କମଳ ବାବୁ ବର୍ତ୍ତମାନ ଆକ୍ୱାଗାର୍ଡ଼ରେ ପାଣି ଫୁଲ୍ କରିବାରେ ବ୍ୟସ୍ତ ଅଛନ୍ତି। ଶୁଣିଲୁ, ଆଉ କେତେ ଖୁସି ଅଛନ୍ତି ଆପଣ ଆଜି?
ବହୁତ।
ବହୁତ ଅଛନ୍ତି। ଆଉ ଚାଲନ୍ତୁ, ଆଜି ଦିନଟି କେମିତି କଟୁଛି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ ଦେଖିବା। ତ ସାଙ୍ଗମାନେ, ଦୋକାନରୁ ଆସିକି ଘରେ କିଛି ସମୟ ଶୋଇ ସାରିବା ପରେ ପଳେଇ ଆସିଛୁ ବର୍ତ୍ତମାନ ଏବେ ବାବୁ ଘର ଘରକୁ। ତ ସେପଟେ ରହିଲା ବାବୁ ଘର ଘର, ଆଉ ବାବୁ ଘର ଘର ସାମ୍ନାରେ ରହିଲା ଆମର ବାବା ଜଗେଶ୍ୱର ଟେମ୍ପଲ୍ ମନ୍ଦିର। ଆଉ ଏପଟେ ଆମର ପୁତୁରା। ବର୍ତ୍ତମାନ ବାହାରି ପଡ଼ୁଛୁ ଆମେ ହାଟକୁ ଯିବା ପାଇଁ। ତ ସେପଟେ ବାବୁ ଭାଇ ଯାଇଛନ୍ତି ଘରକୁ ତାଙ୍କର, ଆଉ ତାଙ୍କେ ଆସିଲେ ଆମେ ଯିବା ମିଶିକି, ବାବୁ ଭାଇ, ମୁଁ ଆଉ ପୁତୁରା। ତ ଚାଲ।
ଖରା ଦିନଟା ମୋ ପାଇଁ ଘାଟ, ଆଜି ଆସିଛି ମୁଁ ବାଣୀଗଛା ହାଟ।
ତ ହେଲୋ ସାଙ୍ଗମାନେ, ଯେହେତୁ ବାହାରେ ହେଉଛି ଖରା, ଆମେ ପିଇ ଦେଇ ଲସି, ଗାଡ଼ିରେ ଆସିଗଲୁ ଆମେ ବସି। ବାବୁ ଭାଇ ତାଙ୍କ ମାଣ୍ଡୁ କରୁଛନ୍ତି ଗେଲ, ଆମେ ଗାଡ଼ିରେ ପକେଇଦେଲୁ ତେଲ। ଭୁଲିଗଲୁ ଆମେ ବାଟ, ପହଞ୍ଚିଗଲୁ ଆମେ ହାଟ। ଷ୍ଟେସନ ଗୁଡ଼ାକରେ ରୁହନ୍ତି କୁଲି, ଆମେ ବାଣୀଗଛାରେ ହାଟରେ କଲୁ ବହୁତ ସାରା ବୁଲାବୁଲି। ବୁଲାବୁଲି କରିସାରିବା ପରେ ଆମକୁ ଲାଗିଲା ଭୋକ, ଆମେ ଖାଇଦେଲୁ ଆଳୁ ଚପ। ବିକି ଦେଇ ଏଇ ବିଲ, କିଣିଦେଲୁ ଆମେ ମିକ୍ସଚର 2 କିଲୋ। ପୁତୁରା ଦେଲା 10 ଟଙ୍କା, ଆଣିଲା 2 କିଲୋ ଲଙ୍କା। ଏମିତି କିଛି ସମୟ ହାଟରେ କିଣାକୁଣି କରିସାରିବା ପରେ ଆମେ ଖାଇଦେଲୁ ଆଇସ୍କ୍ରିମ୍।
ଯାଇ ରହିଲି କାଲି ମୁଇଁ ଟିକରି ହାଟ, ତୋକେ ଦେଖି ଫାଶୀ ଦେଲି ମୋର ଘରର ବାଟ। ସବୁବେଳେ ତୋର ବାର ନାଟ, ତୋକେ ଜିକି ନେତେ ରେସି ଆମେ ଉଠାଇଲେ।
ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 7:30। 7:30 ସମୟରେ ଆମେ ବର୍ତ୍ତମାନ ଦୋକାନରେ ଅଛୁ। ଦୋକାନରେ ଆମ କମଳ ବାବୁ ଭାଙ୍ଗିବାରେ ବ୍ୟସ୍ତ ଅଛନ୍ତି। ଆଉ ଆମେ ହାଟକୁ ଯାଇଥିଲୁ। ହାଟରେ ଯେହେତୁ ସର୍ଟ ଭିଡ଼ିଓଟା ହେଇଛି, ଯେହେତୁ ଲଙ୍ଗ୍ ଭିଡ଼ିଓ କିଛି ହେଇନଥିବ, ଆଉ ସର୍ଟ ଭିଡ଼ିଓଟା ସେଇଠି ପକେଇଦେବି। ଆଉ କେମିତି କ'ଣ ଲାଗୁଛି ଆପଣମାନେ କମେଣ୍ଟ କରନ୍ତୁ। ଆଉ ଚାଲନ୍ତୁ, ଆଉ ତ ରହିଲା ଅଳ୍ପ ସମୟ, ଅଳ୍ପ ସମୟ ପରେ ଦୋକାନଟା ବନ୍ଦ ହେବ ଆଉ ଆମେ ଯିବା ଘରକୁ। ତ ଚାଲ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ ହେଇଯାଇଛି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖା ହେବା କାଲି ଗୋଟେ ନେକ୍ସଟ ଭିଡ଼ିଓରେ। ତ ରହୁଛି, ଜୟ ଜଗନ୍ନାଥ।